ତୁରୁମୁଙ୍ଗା:ପୋଖରୀରେ ବୁଡି ମହିଳା ମୃତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ବାଉଁଶୁଳି ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ଜିଙ୍ଗିମୁଣ୍ଡା ନାମକ ଜଣେ 50 ବର୍ଷ ବୟସ୍କ ମହିଳା ଗତକାଲି ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ତାଙ୍କ ସ୍ୱାମୀ ସପା ମୁଣ୍ଡା ସ୍ତ୍ରୀ ଫେରିନଥିବା ଦେଖି ଗତକାଲି ବହୁ ଖୋଜାଖୋଜି କରିଥିଲେ, କିନ୍ତୁ କାଲି ପାଇନଥିଲେ। ଆଜି ସକାଳୁ ଲୋକମାନେ ଏକ ପୋଖରୀରେ ଶବ ଭାସୁଥିବା ଦେଖି ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ଖବର ପାଇ ପୋଖରୀରେ ସ୍ତ୍ରୀ ଭାସୁଥିବା ଦେଖି ସପା ମୁଣ୍ଡା ତୁରୁମୁଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଲା ପରେ ତୁରୁମୁଙ୍ଗା ଥାନା ଏସ୍ଆଇ ନରେଶ କୁମାର ଓରାମ ଘଟଣାସ୍ଥଳରେ ପହଞ୍ଚି ଶବକୁ ପୋଖରୀରୁ ବାହାର କରି ଅଧିକ ତଦନ୍ତ କରୁଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।